ଓଡ଼ିଶାରେ ପୋଲିସ ବିଭାଗ ଉପରେ ପଡ଼ିବ ଚାପ, ବିଗିଡ଼ିବ ଆଇନ ଶୃଙ୍ଖଳା। କିଏ ହେବ ପରବର୍ତ୍ତୀ ଡିଜିପି? ଚାପରେ ସରକାର, ବଢ଼ିଲା ଚିନ୍ତା। ତାଲିକାରେ ରହିଛି ଏଇମାନଙ୍କ ନାଁ, ଆଗକୁ ସମ୍ଭାଳି ପାରନ୍ତି ଡିଜିପି ପଦ। ନୂଆ ନାମ ଘୋଷଣା ହେବା ନେଇ ଚିନ୍ତାରେ ପୋଲିସ ବିଭାଗ। ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ଚିନ୍ତାରେ ସରକାର। ଦିନକୁ ଦିନ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଥିବା ବେଳେ ଓଡ଼ିଶା ପୋଲିସର କାର୍ଯ୍ୟଶୈଳୀକୁ ନେଇ ବିଜେପିକୁ ବିରୋଧୀ ଦଳ ଟାର୍ଗେଟ କରିବାରେ ଲାଗିପଡ଼ିଛି। ଡିଜିପି ୱାଇ.ବି. ଖୁରାନିଆ ଆସନ୍ତା ଅଗଷ୍ଟ 16 ତାରିଖରେ ଅବସର ନେବାକୁ ଯାଉଛନ୍ତି। ତାଙ୍କ ଅବସର ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଥିବା ବେଳେ ଗୃହ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ଏହା ସହିତ ରାଜ୍ୟର ପରବର୍ତ୍ତୀ ପୋଲିସ ମୁଖ୍ୟ କିଏ ହେବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ନୂଆ ଡିଜିପି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ୟୁପିଏସ୍ସି ବରିଷ୍ଠତା, ସେବା ରେକର୍ଡ ଏବଂ ଯୋଗ୍ୟତା ଆଧାରରେ ତିନି ଜଣ ଅଧିକାରୀଙ୍କ ନାମ ରାଜ୍ୟ ସରକାରଙ୍କୁ ସୁପାରିଶ କରିବ। ଏହାର ନିଷ୍ପତ୍ତି ରାଜ୍ୟ ସରକାର ନେବେ। ବର୍ତ୍ତମାନ ଚର୍ଚ୍ଚାରେ ଥିବା ସମ୍ଭାବ୍ୟ ନାମମାନଙ୍କ ମଧ୍ୟରେ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ କୁମାର ନାଥ ଏବଂ ଆର୍.ପି. କୋଚେଙ୍କ ନାମ ପ୍ରମୁଖ ଭାବେ ଉଠି ଆସୁଛି। ତେବେ ପରବର୍ତ୍ତୀ ଡିଜିପି କିଏ ହେବ, ସେ ନେଇ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ।
ତୃତୀୟ କଥା, ଦକ୍ଷତାର ସହ 24 ଘଣ୍ଟାରୁ 18 ଘଣ୍ଟା ପରିଶ୍ରମ କରିପାରିବା ଭଳିଆ ଲୋକ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ତେଣୁ ଯେତେବେଳେ ସେ କେନ୍ଦ୍ର ସରକାରରେ ବି କାମ କରିଛନ୍ତି, ରାଜ୍ୟ ସରକାରରେ କାମ କରିଛନ୍ତି, ଡେପୁଟେସନ୍ ଯେଉଁଠିକି ଯାଇଛନ୍ତି ସେ ଦକ୍ଷତାର ସହ କରିଛନ୍ତି। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ ବା ଯିଏ ଓଡ଼ିଶାର ମନ୍ତ୍ରୀମାନେ ଉପରେ ଅଛନ୍ତି ସେମାନେ ଗୃହ ବିଭାଗକୁ ଜଣାନ୍ତୁ ଏବଂ ମାନ୍ୟବର ମୋହନ ମାଝୀ ମଧ୍ୟ ତାଙ୍କୁ ଦେଖିଛନ୍ତି, ଜାଣିଛନ୍ତି ଏବଂ ମାନନୀୟ ରାଷ୍ଟ୍ରପତି ମଧ୍ୟ ଜାଣିଛନ୍ତି। ତେଣୁ ଓଡ଼ିଶାରେ ଯେଉଁ ଅପରାଧିକ କାର୍ଯ୍ୟକଳାପ ଚାଲିଛି ତାକୁ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶାଇଲା ଭଳିଆ ଲୋକ ହେଲେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ।
ସୁଧାଂଶୁ ଷଡ଼ଙ୍ଗୀ ବର୍ତ୍ତମାନ ଅଗ୍ନିଶମ, ହୋମଗାର୍ଡ ଓ ସିଭିଲ ଡିଫେନ୍ସର ଡିଜି ଭାବେ କାର୍ଯ୍ୟରତ। ସେ ଟେକ୍ନୋଲୋଜିର ବ୍ୟବହାର, ପୋଲିସ ଆଧୁନିକୀକରଣ, ଦୁର୍ଯୋଗ ପରିଚାଳନା ଏବଂ ଜନସାଧାରଣଙ୍କ ସହ ସିଧାସଳଖ ଯୋଗାଯୋଗକୁ ଗୁରୁତ୍ୱ ଦେଉଥିବା ଅଧିକାରୀ ଭାବେ ପରିଚିତ। ସୁଶାନ୍ତ କୁମାର ନାଥ ବର୍ତ୍ତମାନ କାରାଗାର ଓ ସଂଶୋଧନ ସେବାରେ ଡିଜି ଭାବେ ଦାୟିତ୍ୱରେ ଅଛନ୍ତି। ବିଏସ୍ଏଫ୍ରେ କେନ୍ଦ୍ରୀୟ ପ୍ରତିନିଧିତ୍ୱର ଅଭିଜ୍ଞତା ସହ ସେ ପ୍ରଶାସନିକ ଶୃଙ୍ଖଳା, କାରାଗାର ପରିଚାଳନା ଓ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ କାମ କରିଆସିଛନ୍ତି। ଆର୍.ପି. କୋଚେ ବି ବରିଷ୍ଠ ଆଇପିଏସ୍ ଅଧିକାରୀ ଭାବେ ଆଇନ ଶୃଙ୍ଖଳା, ତଦନ୍ତ ଏବଂ ପ୍ରଶାସନିକ ଦାୟିତ୍ୱରେ ଦୀର୍ଘ ଅଭିଜ୍ଞତା ରଖିଛନ୍ତି। ସେ ଶୃଙ୍ଖଳିତ ପ୍ରଶାସନ ଓ କ୍ଷେତ୍ର ସ୍ତରରେ ସମନ୍ୱୟ ରଖି କାର୍ଯ୍ୟ କରୁଥିବା ଅଧିକାରୀ ଭାବେ ପରିଚିତ। ତେବେ ପରବର୍ତ୍ତୀ ଓଡ଼ିଶା ଡିଜିପି କିଏ ହେବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ଓ ୟୁପିଏସ୍ସି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ସ୍ପଷ୍ଟ ହେବ। ରିପୋର୍ଟ, ଓଡ଼ିଶା ସୂଚନା।